ପାରାଦୀପରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ଡିସାଲିନେସନ୍ ପ୍ଲାଣ୍ଟ। ଏହି ପ୍ଲାଣ୍ଟଟି ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ସମୁଦ୍ର ପାଣିକୁ ଡିସାଲିନେସନ୍ କରି ବିଶୁଦ୍ଧ ପାନୀୟ ଜଳ ଜନସାଧାରଣଙ୍କୁ ଯୋଗାଇ ଦିଆଯିବ। ଏନେଇ ଚେନ୍ନାଇ ସ୍ଥିତ National Institute of Oceanic Technology ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପାରାଦୀପ ବନ୍ଦର ମୁଖ୍ୟଯନ୍ତ୍ରୀ କେ ରାମଚନ୍ଦ୍ର ରାଓ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନିକ୍ ଟେକ୍ନୋଲୋଜିର ପ୍ରକଳ୍ପ ନିର୍ଦ୍ଦେଶକ ଏମ୍ ଭି ରମଣ ମୂର୍ତ୍ତି ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟ 2 ବର୍ଷ ମଧ୍ୟରେ ସରିବାର ଲକ୍ଷ୍ୟ ରହିଛି। ଏହାଦ୍ୱାରା ଦୈନିକ 10 ମିଲିୟନ ଲିଟର ସମୁଦ୍ର ଜଳକୁ ଡିସାଲିନେସନ୍ କରାଯିବ। ଏଥିପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ 116 କୋଟି ଟଙ୍କା ବ୍ୟୟବରାଦ କରିଛି। ତେବେ 4 ଏକର ପରିମିତ ଜମିରେ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏହାକୁ ସବୁଜିମା କରାଇବା ଲକ୍ଷ୍ୟ ରହିଛି। ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ପାରାଦୀପ ବନ୍ଦର ମୁଖ୍ୟ ଯନ୍ତ୍ରୀ କେ ରାମଚନ୍ଦ୍ର ରାଓ କହିଛନ୍ତି।
Chennai under the Ministry of Earth Sciences, keeping in view the future demand of the port as well as the population growth and coming up industries in and around Paradip, and also considering the requirement to supplement during the summer period, Paradip Port has taken up this step.
Standard technology reverse osmosis, କିନ୍ତୁ ବହୁତ ଗୁଡ଼ିଏ କାମ ରହିଛି ଯେଉଁଟାକି ଓସେନ୍ ଷ୍ଟ୍ରକ୍ଚର ଉପରେ, ଯେଉଁଟାକି NIOT will give a service.
National Institute of Ocean Technology, ଯେଉଁମାନେ କି ସେ ସମୁଦ୍ର ପାଣିରୁ ମିଠା ପାଣି ବାହାର କରିବା ପାଇଁ ଏକ୍ସପର୍ଟ, ସେମାନେ ସିନିୟର ସାଇଣ୍ଟିଷ୍ଟ, ସେମାନେ Earth Sciences under Ministry of Earth Sciences ଅଣ୍ଡରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଗାନାଇଜେସନ୍। ସେମାନେ ଏ ଭିତରେ ବହୁତ ପାୟନିୟର ସାଲାଇନ୍ ୱାଟରରୁ ସୁଇଟ୍ ୱାଟର ବାହାର କରିବା ପାଇଁ ଏବଂ ତାଙ୍କର ସାହାଯ୍ୟ ଆମେ ନେଇଛୁ। ଏମାନେ DPR prepare କରିସାରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆମର ପାଣିରେ କେତେ ଅକ୍ସିଜେନ୍ ଅଛି, କେତେ ସାଲିନିଟି ଅଛି, କେଉଁ ଜାଗାରୁ ଆମେ ନେଲେ ପାଣିଟା ଭଲ ପାଣି ମିଳିବ ଏବଂ କେଉଁ ଜାଗାରେ ତାକୁ ଛାଡ଼ିବାକୁ ପଡ଼ିବ, ସବୁ ଆମର ଷ୍ଟଡ଼ି ସରିଯାଇଛି।